ବର୍ତ୍ତମାନ ସମୟ ହୋଇଛି ବାକ୍ୟ ଶୁଣିବାର। ଆସନ୍ତୁ ସେ ଜୀବନ୍ତ ବାକ୍ୟରୁ କିଛି ଶୁଣିବା। ବର୍ତ୍ତମାନ ମୁଁ ଅନୁରୋଧ କରୁଅଛି ରେଭରେଣ୍ଡ ମଧୁସୂଦନ ଦାସ, ସେ ଆମକୁ ଏହି ବଡ଼ଦିନ ଉପଲକ୍ଷେ ପ୍ରଭୁଙ୍କ ବାକ୍ୟ ପ୍ରଦାନ କରିବେ।
ଆପଣମାନଙ୍କୁ ବଡ଼ଦିନର ଶୁଭେଚ୍ଛା ଜଣାଉଅଛୁ। ଆଶା କରେ ବଡ଼ଦିନର ଭରସା ଆପଣମାନଙ୍କ ଜୀବନରେ ହେବ ଏବଂ ବଡ଼ଦିନର ସମସ୍ତ ମଙ୍ଗଳ ଦାନ ଏବଂ ବିଶେଷତା ଆପଣମାନେ ବୁଝିବାକୁ ପାରିବେ। ବଡ଼ଦିନର ମହତ୍ଵ ବିଷୟରେ ଆମମାନେ ଟିକେ କଥାବାର୍ତ୍ତା କରିବା। ଆଉ ସେଥିରେ ଆମେ ପାଉଛୁ ମାଥ୍ୟୁ ତାର 1 ପର୍ବ ତାର 18ରୁ 23 ପଦ ପର୍ଯ୍ୟନ୍ତ। ବାଇବଲରେ ଏଇ ପ୍ରକାର ଲେଖା ଅଛି, ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ଏହି ପ୍ରକାରରେ ହେଲା। ତାହାଙ୍କ ମାତା ମରିୟମଙ୍କର ଜୋସେଫ ସହିତ ବିବାହ ନିର୍ବନ୍ଧ ହେଲା ପରେ ସେମାନଙ୍କ ସହବାସ ପୂର୍ବେ ସେ ପବିତ୍ର ଆତ୍ମାର କର୍ତ୍ତୃକ ଗର୍ଭବତୀ ହୋଇଅଛନ୍ତି ବୋଲି ଜଣାପଡ଼ିଲା। ଏଥିରେ ତାଙ୍କ ସ୍ୱାମୀ ଜୋସେଫ ଧାର୍ମିକ ଥିବାରୁ ଏବଂ ତାଙ୍କୁ ପ୍ରକାଶରେ ନିନ୍ଦାର ପାତ୍ର କରିବାକୁ ଇଚ୍ଛା ନ କରିବାରୁ ଗୋପନରେ ତାଙ୍କୁ ପରିତ୍ୟାଗ କରିବାକୁ ସ୍ଥିର କଲେ। କିନ୍ତୁ ସେ ଏହା ମନସ୍ଥ କଲା ପରେ ଦେଖ, ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ତାଙ୍କୁ ଦର୍ଶନ ଦେଇ କହିଲେ, ହେ ଦାଉଦଙ୍କ ସନ୍ତାନ ଜୋସେଫ, ତୁମ୍ଭର ଭାର୍ଯ୍ୟା ମରିୟମକୁ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ତାହାର ଗର୍ଭ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ହୋଇଅଛି। ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ଭାବବାଦୀଙ୍କ ଦ୍ୱାରା ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ଏଥି ନିମନ୍ତେ ଏ ସମସ୍ତ ଘଟିଲା। ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ, ଆଉ ଲୋକେ ତାହାଙ୍କ ନାମ ଇମ୍ମାନୁଏଲ ଦେବେ। ଏହି ନାମର ଅର୍ଥ ଆମମାନଙ୍କ ସହିତ ଈଶ୍ୱର। ଏଥିରେ ଜୋସେଫ ନିଦ୍ରାରୁ ଉଠି ପ୍ରଭୁଙ୍କ ଦୂତ ତାଙ୍କୁ ଯେପରି ଆଜ୍ଞା ଦେଇଥିଲେ ସେହିପରି କଲେ ଓ ନିଜ ଭାର୍ଯ୍ୟାକୁ ଗ୍ରହଣ କଲେ। ପ୍ରିୟ ଭାଇ ଓ ଭଉଣୀମାନେ, ସର୍ବପ୍ରଥମେ ଖ୍ରୀଷ୍ଟ ଜୟନ୍ତୀର ଶାନ୍ତି ଓ ଶୁଭେଚ୍ଛା ଆପଣମାନଙ୍କୁ ଜଣାଉଅଛୁ। ପ୍ରଭୁ ଯୀଶୁଙ୍କର ପରିତ୍ରାଣଜନକ ଆନନ୍ଦ ଓ ଅନୁଗ୍ରହ ଆପଣଙ୍କ ଜୀବନରେ ଭରିଥାଉ, ଏହା ଆମ୍ଭେମାନେ କାମନା କରୁଅଛୁ। ସାଧାରଣତଃ ଆମ ଦେଶରେ ଖ୍ରୀଷ୍ଟ ଜୟନ୍ତୀକୁ ଆମେ ବଡ଼ ଦିନ ବୋଲି ସମ୍ବୋଧିତ କରିଥାଉ। ତାହାର ମଧ୍ୟ ଗୋଟିଏ ତାତ୍ପର୍ଯ୍ୟ ଅଛି। ଏହି ଦିନ ବିଗ ଡେ ସମଗ୍ର ବିଶ୍ୱ ପାଇଁ ଏକ ମହତ୍ ଏବଂ ଶୁଭ ଦିନ। ଏହି ଦିନଟିର ବ୍ୟାଖ୍ୟା କଲେ ଏହାର ଅପୂର୍ବ ମହତ୍ଵ ଆମେ ବୁଝିବାକୁ ପାରିବା। ଏହି ବଡ଼ ଦିନଟିକୁ, ବିଗ ଡେ, ଆମେ ତିନୋଟି ଦୃଷ୍ଟିକୋଣରୁ ବୁଝିବାକୁ ଚେଷ୍ଟା କରିବା। ଏଇ ଜନ୍ମତିଥି ପ୍ରଭୁ ଯୀଶୁଙ୍କର କୁ ବଡ଼ଦିନ ବୋଲି ଆମେ କହିଥାଉ, ଖ୍ରୀଷ୍ଟ ଜୟନ୍ତୀକୁ, ଯାହା ସମଗ୍ର ଜଗତ ପାଇଁ ଅଛି। ବଡ଼ଦିନ ଏକ ବିଶ୍ୱ ଯୋଜନାର ଉତ୍ସବ। ଦ୍ୱିତୀୟରେ, ବଡ଼ଦିନ ଏକ ବିଶାଳ ହୃଦୟର ଉତ୍ସବ। ତୃତୀୟ, ବଡ଼ଦିନ ଏକ ବୃହତ୍ ବଳିଦାନର ଉତ୍ସବ। ଏବେ ଏଇ ତିନୋଟି ପଏଣ୍ଟକୁ ଧରି ଆମମାନେ ଖ୍ରୀଷ୍ଟମାସ ବା ବଡ଼ଦିନର ତାତ୍ପର୍ଯ୍ୟ ବୁଝିବାକୁ ଚେଷ୍ଟା କରିବା। ଏହା ଈଶ୍ୱରଙ୍କ ବିଶ୍ୱ ଯୋଜନାର ବଡ଼ ଦିନ। ଯେଉଁଦିନ ଆଦମ ଓ ହବା ଈଶ୍ୱରଙ୍କର ଅବାଧ୍ୟ ହୋଇ ପାପ କଲେ, ସେହିଦିନ ମହାସଂଘର୍ଷ, ଅତି ଦୁର୍ଦ୍ଦଶା ଓ ଭୟଙ୍କର ଦିନ ହେଲା। ତା ଫଳରେ ସେମାନେ ଅନନ୍ତ ଜୀବନର ପରିଧିରୁ ବାହାରି ଅନନ୍ତ ବିନାଶ ପରିଧିରେ ପ୍ରବେଶ କଲେ। ମଣିଷ ସେହିଦିନ ଈଶ୍ୱରଙ୍କ ପବିତ୍ର ସହଭାଗିତାରୁ ବଞ୍ଚିତ ହୋଇ ମୃତ୍ୟୁ, ବିନାଶ, ଉଜାଡ଼ର ସହଭାଗୀ ହୋଇଗଲା।
ସେ ଈଶ୍ୱରଙ୍କ କ୍ରୋଧର ଅନ୍ତର୍ଗତ ହେଲା। ସମସ୍ତ ମାନବ ଅଭିଶପ୍ତ ହେଲା ଏବଂ ଈଶ୍ୱରଙ୍କ ଅନୁଗ୍ରହରୁ ଊଣା ପଡ଼ିଗଲା। ଶୈତାନର ପ୍ରଲୋଭନ ଓ ମିଥ୍ୟା ତାଙ୍କୁ ଗ୍ରାସ କଲା। ସମସ୍ତ ଘଟଣା ଈଶ୍ୱରଙ୍କ ଜ୍ଞାତ ଥିଲା। ସେ ପୂର୍ବରୁ ମଣିଷର ପୁନରୁଦ୍ଧାରର ସମସ୍ତ ବ୍ୟବସ୍ଥା କରିଦେଇଥିଲେ। ସର୍ବଜ୍ଞ ପରମେଶ୍ୱର ଆଦିରୁ ଅନ୍ତ ସବୁ କିଛି ଜାଣନ୍ତି। ସୁସମାଚାରରେ ତାଙ୍କର ଧାର୍ମିକତା ଓ କ୍ରୋଧ ପ୍ରକାଶିତ ହୋଇଛି ବୋଲି ବାଇବେଲରେ ଲେଖା ଅଛି। ରୋମୀୟ ପୁସ୍ତକ ତାର 1 ପର୍ବ ତାର 17 ଏବଂ 18 ପଦ। ଆଦ୍ୟରୁ ପାପ ବଢି ଚାଲିଲା। ଈଶ୍ୱର ଆଦମ ଠାରୁ ଆରମ୍ଭ କରି ସମସ୍ତ ମାନବକୁ ତାହାଙ୍କର ହସ୍ତକୃତ ରଚନା ଯାହା ଥିଲା ରକ୍ଷା କରିବାକୁ ଚାହୁଁଥିଲେ। ସେ ଶୈତାନକୁ ନାଶ କରିବା ପାଇଁ ଆଦି ପୁସ୍ତକ ତାର 3 ପର୍ବ ତାର 15 ପଦରେ କହିଲେ ଶୈତାନକୁ, ଆଉ ଆମ୍ଭେ ତୁମ୍ଭର ଓ ନାରୀର ମଧ୍ୟରେ, ପୁଣି ତୁମ୍ଭ ଓ ନାରୀର ବଂଶ ମଧ୍ୟରେ ଓ ତାଙ୍କ ବଂଶ ମଧ୍ୟରେ ବୈର ଭାବ ଜନ୍ମାଇବା। ସେ ତୁମ୍ଭର ମସ୍ତକକୁ ଆଘାତ କରିବେ ଓ ତୁମ୍ଭେ ତାହାଙ୍କ ଗୋଇଠିକୁ ଆଘାତ କରିବେ। ଏଇ ତଥ୍ୟ ଶୈତାନକୁ ଏଦନ ବଗିଚାରେ କୁହାଯାଇଥିଲା। ତେଣୁ ଶୈତାନ ପ୍ରାରମ୍ଭରୁ ଜାଣିଥିଲା ଯେ ପ୍ରଭୁ ଯୀଶୁ ଏକ ନାରୀର ବଂଶରୁ ଜାତ ହେବେ ଏବଂ ତାର ସଂହାର ପାଇଁ ଏ ଜଗତରେ ଜନ୍ମ ଗ୍ରହଣ କରିବେ। ସେଥିପାଇଁ ଶୈତାନ ସମସ୍ତ ସ୍ତ୍ରୀ ଜାତିକୁ ଭ୍ରଷ୍ଟ କରିବାକୁ ଚାହିଁଲା, ଯେପରି ପବିତ୍ର ପ୍ରଭୁ ଏ ଜଗତରେ ନାରୀର ଗର୍ଭରୁ ଜାତ ହୋଇପାରିବେ ନାହିଁ। ସମସ୍ତ ଜଗତ ଶୈତାନର କବଳରେ ଆବଦ୍ଧ ଥିଲା। ଶୈତାନ ସମସ୍ତ ସ୍ତ୍ରୀ ଜାତିକୁ ଭ୍ରଷ୍ଟ କରିବାକୁ ଚାହିଁଲା, ଯେପରି ପବିତ୍ର ପ୍ରଭୁ ଏ ଜଗତରେ ନାରୀର ଗର୍ଭରୁ ଜାତ ହୋଇପାରିବେ ନାହିଁ। ଶୈତାନ ଈଶ୍ୱରଙ୍କର ଯୋଜନାକୁ ବ୍ୟର୍ଥ କରିବାକୁ ଚେଷ୍ଟା କଲା। ତେଣୁ ନୋହଙ୍କ ସମୟ ପୂର୍ବରୁ ଶୈତାନର ଭ୍ରାନ୍ତ ଏବଂ ପତିତ ସ୍ୱର୍ଗୀୟ ଦୂତମାନେ ବୀର ପୁରୁଷ ଭେଷ ଧାରଣ କରି ଜଗତର ନାରୀମାନଙ୍କ ସହିତ ସହବାସ କରନ୍ତେ ଏକ ମିଶ୍ରିତ ଜାତି ଦୈତ୍ୟ ପୁରୁଷ ସୁରବୀର ମାନେ, ଯାହାଙ୍କୁ ନେଫିଲିମ କୁହାଯାଉଥିଲା, ଜନ୍ମ ହେଲେ। ଏମାନେ ମିଶ୍ରିତ ବଂଶଗତ ଦୂଷିତ ବୀଜର ଫଳ, ଜେନେଟିକ କଣ୍ଟାମିନେସନର ଫଳ, ଯାହାଦ୍ୱାରା ମାନେ ଦେଖୁଛୁ ଦୁଷ୍ଟାତ୍ମା ଏବଂ ମଣିଷର ବୀଜର ସମ୍ମିଶ୍ରଣରେ ଏଇ ନେଫିଲିମ ମାନେ ଜଗତରେ ଭରିଗଲେ। ଏଇ ନେଫିଲିମ ମାନେ ବହୁତ ବଳୁଆ, ସୁନ୍ଦର, ସୁଗଠିତ ଏବଂ ଆକର୍ଷିତ ହେଉଥିଲେ, କାରଣ ଶୈତାନ ପଶୁ ହେଉ ବା ମଣିଷ ହେଉ କୌଣସି ରୂପ ଧାରଣ କରିପାରେ। କିନ୍ତୁ ଏମାନେ ବଡ଼ ଧୂର୍ତ୍ତ, ଭ୍ରଷ୍ଟ, ଉଗ୍ର, ହିଂସକ, ନିର୍ମମ, କଟୁ, ଅଭଦ୍ର ଏବଂ ଅସମ୍ଭବ ଥିଲେ। ଏମାନେ ପୃଥିବୀରେ ଏତେ ଭରିଗଲେ ଯେ ଅନନ୍ତର ସଦାପ୍ରଭୁ ଦେଖିଲେ ଯେ ପୃଥିବୀରେ ମନୁଷ୍ୟର ଦୁଷ୍ଟତା ଅତି ବଡ଼, ଆଉ ତାହାର ଅନ୍ତଃକରଣ ଭାବନାର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର। ପୃଥିବୀର ମନ୍ଦ ଅବସ୍ଥା ଦେଖି ଈଶ୍ୱର ବଡ଼ ଦୁଃଖିତ ହେଲେ। ସେଥିପାଇଁ ସେ ଜଳ ପ୍ରଳୟ ଦ୍ୱାରା ନେଫିଲିମ ମାନଙ୍କୁ ଓ ଦୁଷ୍ଟ ଜଗତକୁ ଧ୍ୱଂସ କଲେ। ଏ ଜଗତ ସେଇ କାଗଜ ବା ପ୍ଲାଷ୍ଟିକ କପ୍ ପରି, ଡିସ୍ପୋଜେବଲ କପ୍, ଲୋକମାନେ ତାକୁ ବ୍ୟବହାର କରି ଫୋପାଡ଼ି ଦିଅନ୍ତି। ଏ ପୃଥିବୀ ମଧ୍ୟ ସେହିପରି। ଦିନେ ଈଶ୍ୱର ଏହି ପୃଥିବୀକୁ ଧ୍ୱଂସ କରି ଫୋପାଡ଼ି ଦେବେ। ଆଗତ ଦିନରେ ଈଶ୍ୱର ଜଳ ଦ୍ୱାରା ନୁହେଁ, କିନ୍ତୁ ଅଗ୍ନି ଦ୍ୱାରା ଏ ପୃଥିବୀକୁ ଧ୍ୱଂସ କରିଦେବେ ବୋଲି ଦ୍ୱିତୀୟ ପିତର ତାର 3 ପର୍ବ ତାର 7 ପଦ କହେ। ପୁଣି ଏହି ବର୍ତ୍ତମାନ ଆକାଶମଣ୍ଡଳ ପୃଥିବୀ ସେହି ବାକ୍ୟ ଦ୍ୱାରା ଅଧାର୍ମିକ ଲୋକମାନଙ୍କର ବିଚାର ଓ ବିନାଶର ଦିନ ପର୍ଯ୍ୟନ୍ତ ସଞ୍ଚିତ ହୋଇ ଅଗ୍ନି ନିମନ୍ତେ ରକ୍ଷିତ ହୋଇଅଛି। ପ୍ରଭୁଙ୍କ ଦିନ ଚୋରର ପରି ଉପସ୍ଥିତ ହେବ। ସେହି ଦିନ ଆକାଶମଣ୍ଡଳ ମହାଶବ୍ଦ ସହ ଲୋପ ପାଇବ, ପୁଣି ମୌଳିକ ବସ୍ତୁ ସବୁ ପ୍ରଚଣ୍ଡ ଉତ୍ତାପରେ ତରଳି ଯିବ। ଏ ପୃଥିବୀ ଓ ତନ୍ମଧ୍ୟସ୍ଥିତ ମନୁଷ୍ୟକୃତ ବସ୍ତୁ ସବୁ ଦଗ୍ଧ ହେବ। ଏହି ସମସ୍ତ ବିଷୟ ଏହି ପ୍ରକାରେ ଲୁପ୍ତ ହେବାରୁ ଈଶ୍ୱରଙ୍କ ଯେଉଁ ଦିନରେ ଆକାଶମଣ୍ଡଳ ଜଳି ଉଠି ଲୁପ୍ତ ହେବ ଓ ମୌଳିକ ବସ୍ତୁ ସବୁ ପ୍ରଚଣ୍ଡ ଉତ୍ତାପରେ ତରଳି ଯିବ, ସେହି ଦିନର ଆଗମନର ଅପେକ୍ଷା କରି ତାହା ଯେପରି ଶୀଘ୍ର ଆସିବ, ଏଥିପାଇଁ ତୁମମାନଙ୍କର କିପରି ସଦାଚାରୀ ଓ ଧର୍ମପରାୟଣ ହେବା ଉଚିତ। ଆମମାନେ ତାହାଙ୍କ ପ୍ରତିଜ୍ଞାନୁସାରେ ଗୋଟିଏ ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀର ଅପେକ୍ଷାରେ ଅଛୁ, ଯାହା ଧାର୍ମିକତାରେ ଆବାସ ସ୍ଥଳ ହେବ। ଏ ସମସ୍ତ କଥା ଦ୍ୱିତୀୟ ପିତର 3:7, 10:11 ଏବଂ 12:13 ପଦରେ ଲେଖା ଅଛି। ଏ ଜଗତର ନେତାମାନେ ଈଶ୍ୱରଙ୍କ ବାକ୍ୟକୁ ବିଶ୍ୱାସ କରୁନାହାନ୍ତି। ସେମାନେ ବଡ ବଡ ସଭା କରି ଅସଂଖ୍ୟ ଟଙ୍କା ଖର୍ଚ୍ଚ କରି ଗ୍ଲୋବାଲ ୱାର୍ମିଂ ବିଷୟରେ ଚିନ୍ତା କରୁଅଛନ୍ତି, କିନ୍ତୁ ତାର ପ୍ରଭାବ ମନୁଷ୍ୟର ଜୀବନ, ସ୍ୱାସ୍ଥ୍ୟ ଓ ପୃଥିବୀ ଉପରେ ପଡୁଛି। ଆମେମାନେ ଦେଖିବାକୁ ପାରୁଛୁ ବିଭିନ୍ନ ପ୍ରକାର ଗ୍ଲୋବାଲ ୱାର୍ମିଂ ଦ୍ୱାରା ଝଡ଼, ତୋଫାନ, ନିଆଁ ଆଉ ଶୁଷ୍କତା ଚାରିଆଡେ ମାଡି ପଡୁଛି। ଘୂର୍ଣ୍ଣିବାର୍ତ୍ତା, ପୁଣି ବରଫ ସବୁ ତରଳି ଯାଉଛି ଆଉ ମଣିଷର ଜୀବନ ହରିତ ବର୍ଣ୍ଣରୁ ଶୁଷ୍କ ବର୍ଣ୍ଣ ହେଇଯାଉଛି। ବିଭିନ୍ନ ପ୍ରକାରର ରୋଗ ବ୍ୟାଧି, ରାଜ୍ୟ ରାଜ୍ୟ ବିରୁଦ୍ଧରେ ଯୁଦ୍ଧ, ଜ୍ଞାନର ବିକାଶ ଓ ପାପର ପ୍ରଦର୍ଶନ ଏ ଜଗତକୁ ଶୀଘ୍ର ଶେଷ ଆଡକୁ ଟାଣି ନେଉଅଛି। ପ୍ରଭୁଙ୍କର ବାକ୍ୟ ସଫଳ ହେବାକୁ ଆମେ ଦେଖୁଅଛୁ। ଶେଷ ସମୟ ନିକଟବର୍ତ୍ତୀ, ପ୍ରଭୁ ଯୀଶୁ ଶୀଘ୍ର ଆସୁଅଛନ୍ତି। ଈଶ୍ୱର ମଣିଷର ପରିତ୍ରାଣ ପାଇଁ ଯୋଜନା କରିସାରିଛନ୍ତି। ସେ ଆପଣା ଏକମାତ୍ର ପୁତ୍ରଙ୍କୁ ଆମମାନଙ୍କର ପାପ ପାଇଁ ଦେଇ ମଣିଷର ମୁକ୍ତି ସାଧନ କରିଛନ୍ତି। ଯେଣୁ ତୁମ୍ଭେ ମୁଖରେ ଯଦି ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ। ଈଶ୍ୱର ମୁକ୍ତିର ପଥ ଖୋଲି ଦେଇଛନ୍ତି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଏହା ତାହାଙ୍କର ଅନନ୍ତକାଳୀନ ଯୋଜନା। ସେ କେବଳ ଅନୁତପ୍ତ ଓ ବିଶ୍ୱାସକାରୀ ପାପୀକୁ ଉଦ୍ଧାର କରନ୍ତି। ଫାରୁଶୀମାନେ ପଚାରିଲେ ଯୀଶୁଙ୍କର ଶିଷ୍ୟମାନଙ୍କୁ, ତୁମମାନଙ୍କର ଗୁରୁ କାହିଁକି ପାପୀମାନଙ୍କ ସାଙ୍ଗରେ ଭୋଜନ କରନ୍ତି? କିନ୍ତୁ ଯୀଶୁ ତାହା ଶୁଣି କହିଲେ, ସୁସ୍ଥ ଲୋକମାନଙ୍କର ବୈଦ୍ୟଠାରେ ପ୍ରୟୋଜନ ନାହିଁ, ମାତ୍ର ଅସୁସ୍ଥ ଲୋକ ଆମମାନଙ୍କର ପ୍ରୟୋଜନ ଅଛି। କାରଣ ମୁଁ ଧାର୍ମିକ ମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିନାହିଁ, ମାତ୍ର ପାପୀମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିଅଛି। ମାଥ୍ୟୁ ତାର 9 ପର୍ବ ତାର 12 ଆଉ 13 ପଦରେ ଯୀଶୁ ଅଧାର୍ମିକ ମାନଙ୍କ ପାଇଁ, ପାପୀମାନଙ୍କ ପାଇଁ ଆସିଲେ। ବାଇବଲରେ ଲେଖା ଅଛି ଯେ ଈଶ୍ୱର ଆମମାନଙ୍କୁ ଜଗତର ସୃଷ୍ଟିର ଆରମ୍ଭରୁ ମନୋନୀତ କରିଅଛନ୍ତି। ସେବେ ଆମେ ତାଙ୍କ ଚିନ୍ତା ଭିତରେ ଥିଲୁ, ସେ ଆମମାନଙ୍କୁ ଜାଣିଥିଲେ। ଏହା ଅତି ଆଶ୍ଚର୍ଯ୍ୟ ବିଷୟ। ସେ ଜଗତର ପତନ ପୂର୍ବରୁ ନିରୂପିତ ହୋଇ ତୁମମାନଙ୍କ ନିମନ୍ତେ ଶେଷ କାଳରେ ପ୍ରକାଶିତ ହୋଇଅଛନ୍ତି। ପ୍ରଥମ ପିତର 1 ପର୍ବ 9 ପଦ। ସେତେବେଳେ ପ୍ରଭୁ ଯୀଶୁ ମନୋନୀତ ହେଇଥିଲେ ଆମମାନଙ୍କ ପାଇଁ ମରିବା ପାଇଁ, ଆମମାନେ ଯେପରି ତାହାଙ୍କ ସାକ୍ଷାତରେ ପବିତ୍ର ଓ ଅନିନ୍ଦନୀୟ ହେଉ।
ଏଥିପାଇଁ ସେ ଜଗତର ପତନ ପୂର୍ବେ ଖ୍ରୀଷ୍ଟଙ୍କ ଠାରେ ଆମମାନଙ୍କୁ ମନୋନୀତ କଲେ। ଏଫିସୀୟ ତାର 1 ପର୍ବ ତାର 4 ପଦ। ଯୋହନ ମନୋନୀତ ଏବଂ ପବିତ୍ରୀକୃତ ଏକ ମହାବିଶାଳ ଜନତାକୁ ଦେଖିଲେ। ଏହାପରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ସର୍ବଜାତୀୟ, ସର୍ବଗୋଷ୍ଠୀୟ, ସର୍ବବଂଶୀୟ, ସର୍ବଭାଷାବାଦୀ ଅଗଣ୍ୟ ଏକ ମହାଜନତା ଶୁକ୍ଳ ବସ୍ତ୍ର ପରିହିତ ହୋଇ ଖଜୁରୀ ବାହୁଙ୍ଗା ଧରି ସିଂହାସନ ମେଷ ଶାବକଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇଅଛନ୍ତି। ପ୍ରକାଶିତ ବାକ୍ୟ ତାର 7 ପର୍ବ ତାର 9 ପଦ। ମଣିଷର ପରିତ୍ରାଣ ଈଶ୍ୱରଙ୍କ ବିଶ୍ୱବ୍ୟାପୀ ଯୋଜନା। ସେଥିପାଇଁ ପ୍ରଭୁ ଯୀଶୁ ଏ ଜଗତରେ ଜନ୍ମ ଗ୍ରହଣ କଲେ, ଆଉ ତାହା ଆମ ପାଇଁ ବଡ଼ ଦିନ। ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କର ଯୋଜନା ମଣିଷର ପରିତ୍ରାଣ ପାଇଁ ଅତି ସୁନ୍ଦର, ଅତି ପ୍ରଶଂସା ଯୋଗ୍ୟ। ଦ୍ୱିତୀୟରେ, ଏହି ଖ୍ରୀଷ୍ଟ ଜୟନ୍ତୀ ଈଶ୍ୱରଙ୍କ ବିଶାଳ ହୃଦୟର ବଡ଼ ଦିନ। ଆମମାନେ ଯଦି ଈଶ୍ୱରଙ୍କ ହୃଦୟକୁ ବୁଝିବା ପାଇଁ ଚେଷ୍ଟା କରିବା, ତେବେ ମଧ୍ୟ ଆମେ ତାଙ୍କର ବିଶାଳ ହୃଦୟର ଉଦାରତାକୁ ସମ୍ପୂର୍ଣ୍ଣ ଭାବେ ବୁଝିପାରିବା ନାହିଁ କି ହୃଦୟଙ୍ଗମ କରିପାରିବା ନାହିଁ। ବାଇବଲ ଈଶ୍ୱରଙ୍କ ବିଷୟରେ କହେ, ସଦାପ୍ରଭୁ ସଦାପ୍ରଭୁ ପରମେଶ୍ୱର ସ୍ନେହଶୀଳ ଓ କୃପାମୟ, କ୍ରୋଧରେ ଧୀର, ଦୟା ଓ ସତ୍ୟତାରେ ପରିପୂର୍ଣ୍ଣ। ଯାତ୍ରା ପୁସ୍ତକ ତାର 34 ଅଧ୍ୟାୟ ତାର 6 ଆଉ 7 ପଦରେ ତାହା ଲେଖା ଅଛି। ଯଦି ଆମେ ଗୀତ ସଂହିତା 103 8ରୁ 18 ପଦ ପଢିବା, ତେବେ ଆମେ ଈଶ୍ୱରଙ୍କ ହୃଦୟର ଚିନ୍ତା ଏବଂ କାର୍ଯ୍ୟ ବୁଝିବାକୁ ପାରିବା। ଆମମାନେ ସମସ୍ତେ ନିଜ ବିଷୟରେ ଜାଣିଛୁ। ପ୍ରତ୍ୟେକଙ୍କର ନିଜର ସୂଚନା ନିଜ ପାଖରେ ଅଛି। ଆମେ ନିଜର ଗୁପ୍ତ ପାପ ଜାଣିଛୁ। ସେ ସୂଚନା ଆମେ କାହାକୁ ହେଲେ କହୁନା। ତାହା କେବଳ ଈଶ୍ୱର ଜାଣିଛନ୍ତି ଏବଂ ଶୈତାନ ଜାଣିଛି। ଆମେ ଯେଉଁଠାରେ ଦୁର୍ବଳ, ସେଇଠାରେ ଶୈତାନ ଆମକୁ ପକାଇବାକୁ ଚେଷ୍ଟା କରିବ। କିନ୍ତୁ ପ୍ରଭୁ କଣ କହିଲେ? ପୂର୍ବରୁ ପଶ୍ଚିମ ଯେତେ ଦୂର, ସେ ଆମମାନଙ୍କ ଠାରୁ ଆମମାନଙ୍କର ଅପରାଧ ସେତେ ଦୂର କରିଅଛନ୍ତି। ପ୍ରଭୁ ଯେତେବେଳେ ଆମକୁ କ୍ଷମା କରନ୍ତି, ତାଙ୍କର ଶାନ୍ତି, ଆନନ୍ଦ ଏବଂ ଅଭ୍ୟନ୍ତରୀଣ ସ୍ୱତନ୍ତ୍ରତା ଆମେ ଅନୁଭବ କରୁ। ଏହା ବଡ଼ ଆନନ୍ଦର ବିଷୟ। ପିତା ଆପଣା ସନ୍ତାନଗଣ ପ୍ରତି ଯେ ରୂପେ ସ୍ନେହ ବହଇ, ସଦାପ୍ରଭୁ ଆପଣା ଭୟକାରୀ ମାନଙ୍କ ପ୍ରତି ସେ ରୂପ ସ୍ନେହ ବହନ୍ତି। କାରଣ ସେ ଆମମାନଙ୍କର ଗଠନ ଜାଣନ୍ତି। ଆମମାନେ ଯେ ଧୂଳି ମାତ୍ର, ଏହା ସେ ସ୍ମରଣ କରନ୍ତି। ଗୀତ ସଂହିତା 103 13 ଆଉ 14 ପଦରେ। ଯଦି ଏ ଚିତ୍ରଟିକୁ ଦେଖିବେ, ଏଇ ବାପା ସାଙ୍ଗରେ ତାର ଛୋଟ ପୁଅଟି ଛିଡା ହେଇଛି ସମୁଦ୍ର କୂଳରେ। ଯଦି ଭାବନ୍ତୁ ଏ ପିଲାଟା ହଠାତ୍ ଦୌଡ଼ିଯିବ ପାଣି ଭିତରକୁ, ତେବେ ତାର ବାପା କଣ କରିବ? ତାକୁ ଶୀଘ୍ର ଦୌଡ଼ି ଯାଇ ଟାଣି ଆଣିବ। ସେଇ ପ୍ରକାରେ ଈଶ୍ୱର ଆମମାନଙ୍କର ଯତ୍ନ ନିଅନ୍ତି, ସ୍ନେହ କରନ୍ତି, ଆମମାନଙ୍କର ଆକାର ପ୍ରକାର ଜାଣନ୍ତି, ଆମମାନଙ୍କର ଆଚରଣ ଜାଣନ୍ତି, ଆମମାନଙ୍କର ଆବଶ୍ୟକତା ଜାଣନ୍ତି। ସେଥିପାଇଁ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ମଣିଷ ଈଶ୍ୱରଙ୍କର କେତେ ବିରୁଦ୍ଧାଚରଣ କଲେ ମଧ୍ୟ ସେ ତାହାକୁ ପ୍ରେମ କରି ତାର ରକ୍ଷାର୍ଥେ ଆପଣାର ଏକମାତ୍ର ପୁତ୍ରଙ୍କୁ ଧରି ରଖି ପାରିଲେ ନାହିଁ, ତ୍ୟାଗ କରିଦେଲେ, ଦେଇଦେଲେ, ଯେବେ ଏ ଜଗତ ବଞ୍ଚିବ। ଅପବ୍ୟୟୀ ପୁତ୍ରର ଘଟଣାରୁ ଆମେ ସ୍ୱର୍ଗୀୟ ପିତାଙ୍କର ହୃଦୟର ଉଦାରତା ଏବଂ ପ୍ରେମ ଦେଖିବାକୁ ପାରୁଛୁ। ଜଣେ ପାପୀ ପ୍ରତି ପିତାଙ୍କର ପ୍ରେମ ଓ ଦୟାକୁ ଯୀଶୁ କିପରି ପ୍ରକାଶ କଲେ, ଯକ୍ଷଙ୍କ ଘଟଣା ଦ୍ୱାରା ହୃଦୟଙ୍ଗମ କରିବାକୁ ପାରୁଛୁ। ଗୋଟିଏ ଅନ୍ଧର ଜୀବନରେ ସେ କି ପ୍ରକାରରେ ପରିବର୍ତ୍ତନ ଆଣୁଛନ୍ତି, ତାହା ଆଶ୍ଚର୍ଯ୍ୟଜନକ। ସେ କିପରି ପତିତା ମହିଳାମାନଙ୍କୁ ଅନୁଗ୍ରହ ଦ୍ୱାରା ଉଦ୍ଧାର କରୁଛନ୍ତି, ତାହା ପ୍ରଶଂସା ଯୋଗ୍ୟ। ସବୁ ପ୍ରାଣୀକୁ ଆହାର ଦିଅନ୍ତି ସେ, କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ଗୀତ ସଂହିତା 136ର 25 ପଦ। ବଡ଼ ଦିନର ପ୍ରଭୁ ଦୟାର ସାଗର। ଯେତେବେଳେ ପୁଅଟି, ଅପବ୍ୟୟୀ ପୁତ୍ରଟି ଫେରି ଆସିଲା, ତାଙ୍କର ଗାଁ, ତାଙ୍କର ସମାଜ ଯିବା ଆଗରୁ ବାପା ଯାଇ ତାକୁ କୁଣ୍ଢାଇ ପକେଇଲେ, ଆଲିଙ୍ଗନ କଲେ, ତାକୁ ଘରେ ସ୍ୱାଗତ କରିଲେ। ବାଙ୍ଗରା ଜକ୍ଖୀୟ ଯେତେବେଳେ ଗଛରେ ଚଢି ଯୀଶୁଙ୍କୁ ଦେଖିବାକୁ ମାଗୁଥିଲା, ସେତେବେଳେ ପ୍ରଭୁ ଯୀଶୁ ତାକୁ ତାର ଘରକୁ ଗଲେ ଆଉ ଅନ୍ଧକୁ ଦୟା କରି ତାକୁ ସୁସ୍ଥ କଲେ। ଏଇ ସବୁ ଘଟଣା ଆମମାନଙ୍କୁ ଈଶ୍ୱରଙ୍କର ପ୍ରେମକୁ ବୁଝାଇ ଦିଏ। କି ପ୍ରକାରରେ ଶମିରୋଣୀୟ ମହିଳାକୁ ପ୍ରଭୁ ଦୟା କରିଲେ, ଆଉ ଗୋଟିଏ ପାପିନୀ ସ୍ତ୍ରୀକୁ କ୍ଷମା କରିଲେ, ଆଉ ହଜାର ହଜାର ଲୋକଙ୍କର ତତ୍ତ୍ୱ ନେଇ 5 ରୋଟି 2 ମାଛରୁ ସେମାନଙ୍କୁ ଖୁଆଇଲେ, ତାହା ତାହାଙ୍କର ଦୟାର ପରିଚୟ ଦିଏ। ତୃତୀୟରେ, ଖ୍ରୀଷ୍ଟ ଜୟନ୍ତୀ ଖ୍ରୀଷ୍ଟଙ୍କର ବୃହତ ବଳିଦାନର ବଡ଼ଦିନ। ବଡ଼ ଦିନରେ ଏକ ସୁନ୍ଦର ପିଲାଟି ଜନ୍ମିଲା, ତଥାପି ତାହାଙ୍କୁ ଚୂର୍ଣ୍ଣ କରିବାକୁ ସଦାପ୍ରଭୁଙ୍କର ଅଭିମତ ହେଲା। ସେ ତାହାଙ୍କୁ ଦୁଃଖଗ୍ରସ୍ତ କରି ଅଛନ୍ତି। ତୁମେ ତାହାଙ୍କ ପ୍ରାଣକୁ ପାପାର୍ଥକ ବଳି କରିଅଛ। ଯିଶାଇୟ 53ର 10। ପ୍ରଭୁ ଯୀଶୁ ଅନନ୍ତ କାଳରୁ ଜାଣିଥିଲେ ଯେ ସେ ପୃଥିବୀବାସୀଙ୍କ ପାପ ପାଇଁ ପାପାର୍ଥକ ବଳି ସ୍ୱରୂପେ ନିଜର ପ୍ରାଣ ଦେବେ। ସେ ସେଇ ଅନନ୍ତ କାଳ ଭିତରୁ ନିଜର କ୍ରୁଶକୁ ଦେଖିଥିଲେ। ସେ ଏ ଧରାଧାମକୁ ଆସିଥିଲେ। ବଡ଼ଦିନରେ ଜନ୍ମ ହୋଇ, ଖ୍ରୀଷ୍ଟମାସ ଦିନ ଜନ୍ମ ହୋଇ ସେ ଆମମାନଙ୍କର ନିମନ୍ତେ ପ୍ରାଣ ଦେବାକୁ ଆସିଲେ। ଆଉ ସେ ଆମମାନଙ୍କ ପାଇଁ ମରିଲେ, କବରସ୍ଥ ହେଲେ, ପୁଣି ତୃତୀୟ ଦିନରେ ପୁନରୁତ୍ଥିତ ମଧ୍ୟ ହେଲେ। ଆମେ ଯଦି ବଡ଼ଦିନର ପ୍ରକୃତ ତାତ୍ପର୍ଯ୍ୟ ବୁଝିବା, ତେବେ ଜାଣିବା ଯେ ଏହି ଅସୀମ ଆନନ୍ଦ ପୃଷ୍ଠଭୂମିରେ ବହୁ ଦୁଃଖର ତଥ୍ୟ ଅଛି, ଯାହା ଦାବି କଲା ଯେ ପ୍ରଭୁ ଯୀଶୁ ଏହି ଧରାଧାମରେ ଅବତରଣ କରନ୍ତୁ। ଏହା ଅତି ଆବଶ୍ୟକ ଥିଲା, ତା ମୁଁ ସଂକ୍ଷେପରେ କହିବି। ସ୍ୱର୍ଗୀୟ ପିତାଙ୍କର ଅନନ୍ତକାଳୀନ ଯୋଜନା ଓ ଇଚ୍ଛାକୁ ପରିପୂର୍ଣ୍ଣ କରିବାକୁ ପ୍ରଭୁ ଯୀଶୁ ଆସିଲେ। ସେ ଈଶ୍ୱରଙ୍କ ପ୍ରେମ ପ୍ରକାଶ କଲେ ବା ସ୍ୱେଚ୍ଛାରେ ଆପଣକୁ ଦେଇଦେଲେ, ଯାହାଦ୍ୱାରା ଐଶ୍ୱରିକ ଅନୁଗ୍ରହ ପ୍ରକାଶିତ ହେଲା। ବିଧି ବିଧାନରେ ମଣିଷ ବିରୁଦ୍ଧରେ ଯେଉଁ ଅଭିଯୋଗ ପତ୍ର ଥିଲା, ତାହା ଲୋପ କରି କ୍ରୁଶରେ ସେ ଟଙ୍ଗାଇ ଦେଇ ଆମମାନଙ୍କ ପଥରୁ ଦୂର କରିଦେଲେ। ସେ ମୁକ୍ତିର ମୂଲ୍ୟ ଦେଇ ଆମକୁ ସ୍ୱତନ୍ତ୍ର କରିବାକୁ ଆସିଲେ। ଶୈତାନ ସମସ୍ତଙ୍କ ବିରୁଦ୍ଧରେ ଅଭିଯୋଗ ପତ୍ର ଲେଖିଥିଲା, ଯାହାକୁ ଋଣପତ୍ର କୁହାଯାଏ। ପ୍ରଭୁ ଯୀଶୁ ଆସିଲେ, ଜନ୍ମ ନେଲେ, ସେଇ ଋଣପତ୍ର, ସେଇ ଅଭିଯୋଗ ପତ୍ରକୁ ନେଇ କ୍ରୁଶରେ ମାରିଦେଲେ ଆଉ କହିଲେ, ସମାପ୍ତ ହେଲା, ସମସ୍ତ ଦାମ ଦିଆଗଲା। ଯିଏ ବିଶ୍ୱାସ କରିବ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ। ଆମମାନେ ଅସମ୍ଭବ ପାପ କରିଥିଲେ ସୁଦ୍ଧା ସେ ଆମକୁ ଧାର୍ମିକ ଗଣିତ କରିବାକୁ ଆସିଲେ ଓ ଆମମାନଙ୍କର ବିନାଶ ଓ ଅଭିଶାପ ନିଜ ଅଙ୍ଗରେ ବୋହି ନେଲେ। ମଣିଷର କପଟ ହୃଦୟର ଅଶୁଦ୍ଧତାକୁ ଯେ କେବଳ ପବିତ୍ର ରକ୍ତ ଧୋଇପାରେ, ସେଥିପାଇଁ ପ୍ରଭୁ ଯୀଶୁ ଆସିଲେ। ତୁମମାନେ ଜାଣ ଯେ ତୁମମାନଙ୍କ ପିତୃପୁରୁଷମାନଙ୍କ ପ୍ରାପ୍ତ ପରମ୍ପରାଗତ ନିରର୍ଥକ ଆଚାର ବ୍ୟବହାର ରୂପା କି ସୁନା ପରି କ୍ଷୟଣୀୟ ବସ୍ତ୍ର ଦ୍ୱାରା ତୁମମାନେ ମୁକ୍ତ ନ ହୋଇ ବରଂ ନିଖୁତ ଓ ନିଷ୍କଳଙ୍କ ମେଷ ଶାବକଙ୍କ ସଦୃଶ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ ମୁକ୍ତ ହୋଇଅଛ। ପ୍ରଭୁ ଯୀଶୁଙ୍କ ଠାରେ କୌଣସି ପ୍ରକାରର ପାପ ଅପରାଧ ନଥିଲା, କୌଣସି ପ୍ରକାର ଛଳନା କପଟା ନଥିଲା। ସେ କେବେ କାହାକୁ କ୍ଷମା ମାଗି ନାହାନ୍ତି, କିନ୍ତୁ କ୍ଷମା କରିଛନ୍ତି। ତାଙ୍କର ପବିତ୍ର ରକ୍ତ ସେ ବୁହାଇ ଦେଲେ କ୍ରୁଶ ଉପରେ, ଯାହା ଦ୍ୱାରା ଆମମାନେ ସମ୍ପୂର୍ଣ୍ଣ ଭାବରେ ପ୍ରକ୍ଷାଳିତ ହେବାକୁ ପାରିବା। ସେ ପ୍ରତ୍ୟେକ ବିଶ୍ୱାସୀକୁ ଏକ ଶୁଦ୍ଧ ବିବେକ ପ୍ରଦାନ କରିବାକୁ ଆସିଲେ, ଯେପରି ସେମାନେ ତାଙ୍କର ଧାର୍ମିକତାରେ ଧାର୍ମିକ ଗଣିତ ହେବେ। ସେ ଆସିଲେ ଯେପରି ଲୋକମାନେ ଆତ୍ମିକ, ଭାବନାତ୍ମକ, ମାନସିକ ଓ ଶାରୀରିକ ଅସୁସ୍ଥତାରୁ ରକ୍ଷା ପାଇବେ। ସେ ପ୍ରତ୍ୟେକ ବିଶ୍ୱାସୀକୁ ଏହି ମନ୍ଦ ଜଗତରୁ ରକ୍ଷା କରିବାକୁ, ପ୍ରତିପାଳନ କରିବାକୁ, ବିଶ୍ୱାସରେ ସ୍ଥିର କରିବାକୁ ଆସିଲେ। ସେ ଉତ୍ତମ ଯାଜକ ହୋଇ ପରିତ୍ରାଣର ମଧ୍ୟସ୍ଥ ହେବାକୁ ପାରିବେ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ସହାନୁଭୂତି ଓ ସାହାଯ୍ୟ ଯୋଗାଇ ଦେବେ। ସେଥିପାଇଁ ପ୍ରଭୁ ଆସିଲେ। ସେ ଗଲେ, ମନ୍ଦିରରେ ଗୋଟିଏ ପକ୍ଷାଘାତୀ ରୋଗୀକୁ 38 ବର୍ଷ ପଡ଼ିଥିବାର ଦେଖିଲେ। ଆଉ ସେ 38 ବର୍ଷ ଯାଏ ରୋଗାକ୍ରାନ୍ତ ଥିଲା, ଉଠି ପାରୁନଥିଲା, ଚାଲି ପାରୁନଥିଲା। କିନ୍ତୁ ପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା ତାକୁ କହିଲେ, ଉଠ, ଚାଲ, ସୁସ୍ଥ କଲେ। ତେଣୁ ଏଇ ସବୁ ଦ୍ୱାରା ଆମେ ଦେଖିବାକୁ ପାରୁଛୁ ଆମମାନଙ୍କର ପ୍ରଭୁ ଯୀଶୁ ସହାନୁଭୂତିର ଈଶ୍ୱର, ସାହାଯ୍ୟ କରିବାକୁ ସକ୍ଷମ ପରମେଶ୍ୱର। ପ୍ରିୟ ଭାଇ ଭଉଣୀମାନେ, ଭୟଙ୍କର ଦିନରେ ଆମେ ପହଞ୍ଚିଛୁ। ପ୍ରଭୁ ଯୀଶୁ ଆସିଲେ ଯେପରି ତାହାଙ୍କ ଠାରେ ବିଶ୍ୱାସ କରି ଲୋକମାନେ ଈଶ୍ୱରଙ୍କର ଆଗତ କ୍ରୋଧ ଓ ଶେଷ ବିଚାର ଦିନରୁ ରକ୍ଷା ପାଇବେ। ସେ ଆସିଲେ, ମରିଲେ, କବରସ୍ଥ ହେଲେ ଓ ତୃତୀୟ ଦିନ ମୃତ୍ୟୁଞ୍ଜୟୀ ହୋଇ ଉଠିଲେ, ସ୍ୱର୍ଗକୁ ନୀତ ହେଲେ ଏବଂ ପୁନର୍ବାର ଜଗତର ବିଚାର କରିବାକୁ ସେ ମହାମହିମାରେ ଫେରିବେ। ଯେ ଯୀଶୁଙ୍କ ଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପାଇବ। ସେ ଶାନ୍ତି, ଆନନ୍ଦ ଏବଂ ଅନନ୍ତ ଜୀବନ ଦେବାକୁ ବଡ଼ ଦିନରେ ଜନ୍ମ ଗ୍ରହଣ କଲେ। ସେଥିପାଇଁ ଖ୍ରୀଷ୍ଟଙ୍କ ମହାବଳିଦାନ ବଡ଼ଦିନ ସକାଶୁ ସାର୍ଥକ ହେଲା। ଆପଣ ମଧ୍ୟ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ବିଶ୍ୱାସ କରି ଅନନ୍ତ ଜୀବନର ଅଧିକାରୀ ହୁଅନ୍ତୁ। ଆମମାନେ ଶେଷ ସମୟର ଶେଷ ସମୟରେ ଉପସ୍ଥିତ ହୋଇଅଛୁ। ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟ ଜୟନ୍ତୀ ତେବେ କଣ? ଖ୍ରୀଷ୍ଟ ଜୟନ୍ତୀ ହେଉଛି ଈଶ୍ୱରଙ୍କ ବିଶ୍ୱ ଯୋଜନାର ବଡ଼ ଦିନ, ଈଶ୍ୱରଙ୍କ ବିଶାଳ ହୃଦୟର ବଡ଼ ଦିନ, ଖ୍ରୀଷ୍ଟଙ୍କ ବୃହତ ବଳିଦାନର ବଡ଼ ଦିନ। ମୁଁ ଆଶା କରୁଛି ଯେ ଆପଣମାନେ ଏଇ ତିନୋଟି ବଡ଼ ଦିନର ତାତ୍ପର୍ଯ୍ୟକୁ, ଯାହା ମୁଁ ଅଳ୍ପରେ ସଂକ୍ଷେପରେ କହିଲି, ବୁଝିବାକୁ ପାରୁଛନ୍ତି। ଆମେ ବଡ଼ ଦିନର ଶୁଭେଚ୍ଛା ଆପଣଙ୍କୁ ଜଣାଉଅଛୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। We wish you a happy and Merry Christmas.
ବହୁତ ବହୁତ ଧନ୍ୟବାଦ ରେଭରେଣ୍ଡ ମଧୁସୂଦନ ଦାସ, ଆମ ସମସ୍ତଙ୍କୁ ଏତେ ସୁନ୍ଦର ବାକ୍ୟ ଏହି ବଡ଼ଦିନ ଉପଲକ୍ଷେ ପ୍ରଦାନ କରିଥିବାରୁ। ଏବଂ ମୁଁ ବିଶ୍ୱାସ କରୁଅଛି ଏହି ଜୀବନ୍ତ ବାକ୍ୟ ଆପଣ ସମସ୍ତଙ୍କ ମନକୁ, ଆପଣ ହୃଦୟକୁ ସ୍ପର୍ଶ କରିଅଛି।